Hello students, welcome to you our poem ସବୁ ତ ତୁମରି ଦାନ। ସବୁ ତ ତୁମରି ଦାନର ଆମେ ପ୍ରଥମ ପାର୍ଟ ସାରି ଦେଇଥିଲେ, ସେକେଣ୍ଡ ପାର୍ଟ ଆଜି ପଢ଼ିବା। ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିଥିଲେ ଯେ ଝରଣା କେମିତି ମଣିଷର ଉପକାର କରେ ଆଉ ଭାରତ ମାତାର ପାଦକୁ ଧୋଇଦିଏ। ସେକେଣ୍ଡ ପାର୍ଟରେ ଦେଖିବା ଛୋଟ ମହୁମାଛି କ'ଣ କରୁଛି। ଗୁଣୁ ଗୁଣୁ ହୋଇ ଟିକି ମହୁମାଛି ମଧୁର ସ୍ୱରରେ କି ଗୀତ ଗାଏ, ସାରା ବିଶ୍ୱ ହିତେ ମଧୁ ସଞ୍ଚି ସିଏ କୁସୁମଠୁ କେତେ ଗଞ୍ଜଣା ଖାଏ। ଗୁଣୁ ଗୁଣୁ ହୋଇ ଟିକି ମହୁମାଛି। ମହୁମାଛି ଦେଖିବାକୁ ବହୁତ ଛୋଟ। ସେ ଗୁଣୁ ଗୁଣୁ ସ୍ୱରରେ କି ଗୀତ ଗାଏ? ଆମେ ମଣିଷମାନେ ସେମାନଙ୍କ କଥାକୁ ବୁଝିପାରିବାନି ବା ସେମାନଙ୍କ ଗୀତକୁ ଆମେ ଜାଣିପାରିବାନି। ସେମାନେ କ'ଣ କହୁଛନ୍ତି, ସେମାନଙ୍କ ଭାଷା ଆମେ ବୁଝିବାକୁ ଅକ୍ଷମ। କିନ୍ତୁ ସେ ମହୁମାଛିମାନେ ଯେତେବେଳେ ଉଡ଼ି ଯାଉଥାନ୍ତି, ଗୁଣୁ ଗୁଣୁ ଶବ୍ଦ କରନ୍ତି, ସେ ସ୍ୱରଟି ତାଙ୍କର ବହୁତ ମଧୁର। କିନ୍ତୁ ଛୋଟ ମହୁମାଛିଟିଏ ହେଲେ ପିଲାମାନେ କ'ଣ କରେ ଜାଣିଛ? ସେ ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରେ। ମଧୁ ଅର୍ଥାତ ମହୁର ସଂଗ୍ରହ କରେ। ଫୁଲ ଦେହରେ ଗୋଟେ ରସ ରହିଥାଏ, ଯାହା ଆମକୁ ଚାଖିଲେ ମିଠା ଲାଗେ। ତେଣୁ ସେ ମିଠା ରସ ଫୁଲରୁ ଏ ମହୁମାଛି ସଂଗ୍ରହ କରେ। ସଂଗ୍ରହ କରି କ'ଣ କରେ? ନିଜ ପାଇଁ ଯେତିକି ସେ ସଂଗ୍ରହ କରେନି, ଜନହିତ ପାଇଁ, ମଣିଷ ସମାଜ ପାଇଁ ସେ ସେଇତକ ସବୁ ସଂଗ୍ରହ କରି ରଖେ। ଦେଖ, ଗୋଟିଏ କଥା, ଆମେ ଯେତେବେଳେ କାହାର କିଛି ଜିନିଷ ଚୋରି କରି ଆଣୁଛେ ବା ଲୁଚେଇକି ନେଇ ଆସୁଛେ, ସେ ଆମକୁ ଗାଳି ଦେଉଛି, ଆମ ଉପରେ ରାଗୁଛି। ଫୁଲ ତା ଦେହରେ ତା ମିଠା ମହୁକୁ ସଞ୍ଚିତ କରି ରଖିଛି, ମିଠା ରସକୁ ଫୁଲ ତା ଦେହରେ ରଖିଛି। କିନ୍ତୁ ମହୁମାଛି କ'ଣ କରୁଛି? ତା ପାଖକୁ ଉଡ଼ିଯାଇ ସେ ମିଠା ରସକୁ ତାଠାରୁ ଛଡ଼େଇ ଆଣୁଛି। ଯେତେବେଳେ ଫୁଲଠାରୁ ମହୁମାଛି ତା ମିଠା ରସକୁ ଛଡ଼େଇ ଆଣୁଛି, ସେତେବେଳେ ଫୁଲ କ'ଣ ହସି ହସି ଦାନ କରିଦେଉଛି କି? ନା, ସେତେବେଳେ ସେ ମହୁମାଛିକି ଗାଳି ଦେଉଛି, ମୋ ଦେହରେ ଥିବା ମିଠା ଅଂଶକୁ ତୁମେ କାହିଁକି ଛଡ଼େଇ ନଉଛ? ନିଜେ ପଛକେ ଗଞ୍ଜଣା ବା ଗାଳି ସହୁଛି ମହୁମାଛି, କିନ୍ତୁ ଫୁଲଠାରୁ ମହୁ ସଂଗ୍ରହ କରି ପରହିତ ପାଇଁ ବା ଜନସମାଜ ପାଇଁ ବା ମଣିଷ ସମାଜ ପାଇଁ ବାଣ୍ଟି ଦେଉଛି। ଦେଖିଲ ତ ଛୋଟ ମହୁମାଛିଟିଏ କେମିତି ମଣିଷର ଉପକାର କରେ। ସେକେଣ୍ଡ ଦେଖ, ଟିକି ଫୁଲଟିଏ ସୁଗନ୍ଧ ବିତରି କୋଟି ଜନମନ କିଣି ସେ ନିଏ, କୁସୁମିତମୟ ସେ ସାରା ବିଶ୍ୱକୁ ସୁରଭିତ କରି ହସାଉଥାଏ। ଫୁଲ ଛୋଟଟିଏ, ଫୁଲ ଛୋଟ ଅଛି, ତାଠୁ ବି ଟିକେ ବଡ଼ ଅଛି, କିନ୍ତୁ ସବୁ ଫୁଲ, ପ୍ରାୟ ଫୁଲମାନଙ୍କ ଦେହରେ ବାସ୍ନା ବା ସୁଗନ୍ଧ ଭରପୁର ହୋଇ ରହିଥାଏ। ଫୁଲଟି ଯେତେବେଳେ କଢ଼ରୁ ଫୁଟି ଯାଏ, ଗୋଟିଏ ସମ୍ପୂର୍ଣ୍ଣ ଫୁଲ ହୁଏ, ତା ଦେହରେ ଯେଉଁ ବାସ୍ନା ଲୁଚି ରହିଥାଏ, ସେ ବାସ୍ନାକୁ ସେ ନିଜେ ଉପଭୋଗ କରେନି। ସେ କ'ଣ କରେ? ଜଗତବାସୀଙ୍କ ପାଇଁ, ଆମମାନଙ୍କ ପାଇଁ, କୋଟି କୋଟି ମଣିଷ ପାଇଁ ସେ ଫୁଲକୁ ସେ କ'ଣ କରେ? ବାଣ୍ଟି ଦିଏ। ମହୁମାଛି, ଏ ସରି, ଫୁଲ ସେ ସୁଗନ୍ଧକୁ ବିତରି ଦିଏ। ବିତରି ଦିଏ ମାନେ ଦାନ କରିଦିଏ ବା ବାଣ୍ଟି ଦିଏ। କୋଟି ଜନମନ ନିଏ ସେ କିଣି। ଫୁଲର ବାସ୍ନାକୁ ଆମେ ଯେତେବେଳେ ଉପଭୋଗ କରୁଛେ, ସୁନ୍ଦର ବାସ୍ନାଟିଏ ଆମ ନାକରେ ବାଜୁଛି, ଆମ ମନ ଖୁସି ହେଇଯାଉଛି। ସେମିତି ଫୁଲର ମଧୁର ବାସ୍ନାଟି ସେ ଜଗତ ପାଇଁ ବାଣ୍ଟି ଦେଉଛି। କୁସୁମିତମୟ ଏ ସାରା ବିଶ୍ୱକୁ ସୁରଭିତ କରି ହସାଉଥାଏ। ତେଣୁ ଏଇ ଛୋଟ ଫୁଲଟି କ'ଣ କୁସୁମିତମୟ କରିଦିଏ, ଫୁଲମୟ କରିଦିଏ, ସାରା ଜଗତକୁ ଫୁଲମୟ କରିଦିଏ, ଫୁଲ ଭଳି ସୁନ୍ଦର କରିଦିଏ, ଆଉ ତା ବାସ୍ନାକୁ ସାରା ବିଶ୍ୱ ପାଇଁ ବାଣ୍ଟି ଦିଏ। ସୁରଭିତ କରି ହସାଉଥାଏ। ସାରା ବିଶ୍ୱକୁ ସୁରଭିତ ଅର୍ଥାତ୍ ସୁଗନ୍ଧିତ ବାସ୍ନାଯୁକ୍ତ କରି ସେ କ'ଣ କରେ? ସାରା ବିଶ୍ୱକୁ ଛୋଟ ଫୁଲଟି ହସାଉଥାଏ। ତାପରେ ଦେଖ, ଟିକି ପକ୍ଷୀଟିଏ ନୀଳ ଗଗନରେ ସ୍ୱାଧୀନ ସଙ୍ଗୀତ ଆନନ୍ଦେ ଗାଏ, ନୀଳିମାର ପରେ ଜଗତକୁ ଚାହିଁ ଫୁକିଆ ତାରାଟି ହସିତ ଦିଏ। ଟିକି ପକ୍ଷୀଟିଏ ନୀଳ ଗଗନରେ ସ୍ୱାଧୀନ ସଙ୍ଗୀତ ଆନନ୍ଦେ ଗାଏ। ଫୁଲ ଟିକି ପକ୍ଷୀଟିଏ, ପକ୍ଷୀ, ଛୋଟ ପକ୍ଷୀ ଆମେ ଦେଖିଛେ, ହମିଙ୍ଗ ବାର୍ଡ ସବୁଠୁ ଛୋଟ ପକ୍ଷୀ ବୋଲି ଆମେ ଜାଣିଛେ, ଜିକେ ପଢ଼ିଛେ। ଟିକେ ପକ୍ଷୀଟିଏ ନୀଳ ଗଗନରେ, ପକ୍ଷୀମାନେ ସାଧାରଣତଃ ଆକାଶରେ ଉଡ଼ନ୍ତି। ନୀଳ ସୁନୀଳ ଆକାଶ, ବିଶାଳକାୟ ସୁନୀଳ ଆକାଶ ବକ୍ଷରେ ଯେତେବେଳେ ଚଢ଼େଇଟି ମନ ଖୁସିରେ ବୁଲୁଛି, ଉଡ଼ୁଛି, ସେତେବେଳେ ସେ କ'ଣ କରୁଛି? ସ୍ୱାଧୀନ ଭାବରେ, ମୁକ୍ତ ଭାବରେ, ତା ମନ ବହୁତ ଖୁସି ଥାଏ। ସେ ନିଜକୁ ସ୍ୱାଧୀନ ବା ମୁକ୍ତ ମନେକରି ଗୀତ ଗାଇ ଦେଉଛି। ଚଢ଼େଇ କ'ଣ ଗୀତ ଗାଏ? ଚଢ଼େଇ କିଚିରି ମିଚିରି ଶବ୍ଦ କରି ନୀଳ ଆକାଶ ବକ୍ଷରେ ଉଡ଼ି ଯାଉଥାଏ। ନୀଳିମାର ପରେ ଜଗତକୁ ଚାହିଁ ଫୁକିଆ ତାରାଟି ହସିତ ଦିଏ। ନୀଳିମା, ନୀଳିମା ଅର୍ଥାତ କହିଲେ ନୀଳମୟ। ନୀଳମୟ ଜଗତକୁ ଚାହିଁ, ସବୁଜମୟ ଜଗତକୁ ଚାହିଁ ଫୁକିଆ ତାରାଟି ହସିତ ଦିଏ। ଫୁକିଆ ତାରା କହିଲେ ଶୁକ୍ର ଗ୍ରହ ବା କୁଆଁ ତାରାକୁ କ'ଣ କୁହାଯାଏ?
ଫୁକିଆ ତାରା କୁହାଯାଏ। ଏ ଫୁକିଆ ତାରାଟି ନୀଳ ବା ନୀଳିମା ସବୁଜ ସୁନ୍ଦର ଭରା ଏଇ ଜଗତକୁ ଅନାଏ। କୋଉଠୁ? ଆକାଶରେ ଥାଇ ସାରା ବିଶ୍ୱକୁ ଦେଖେ। ବିଶ୍ୱ କେତେ ସବୁଜମୟ, ସେ ସବୁଜମୟକୁ ଦେଖି ସେ ଟିକେ ହସିଦିଏ। ଆକାଶରେ ରହି ଛୋଟିଆ ତାରାଟି ହେଲେ ବି ତା ମନକୁ ଏ ଜଗତର ସୌନ୍ଦର୍ଯ୍ୟ ତା ମନକୁ ଛୁଇଁଯାଏ। ସିଏ ଦୂର ଆକାଶରେ ରହି ହସିଦିଏ। କାକର ପଖଳା ସବୁଜ କ୍ଷେତରେ ସୁଲୁ ସୁଲୁ ବା ଖେଳଇ ଦୋଳି। ଟିକି ଟିକି ଶିଶୁ ଟିକି ମନ ପ୍ରାଣେ ଖେଳନ୍ତି ସରବେ ଆନନ୍ଦେ ମିଳି। କାକର ପଖଳା ସବୁଜ କ୍ଷେତରେ, କାକର ଅର୍ଥାତ କୁହୁଡ଼ି। କୁହୁଡ଼ି ଯେତେବେଳେ ରାତିରେ ସବୁଜ ଧାନ କ୍ଷେତରେ ପଡ଼ିଥାଏ, ଟୋପା ଟୋପା କାକର ବିନ୍ଦୁ, ସେତେବେଳେ କ'ଣ ଥାଏ? ପବନ ଟିକେ ଟିକେ ବହୁଥାଏ, କାକର ବିନ୍ଦୁ ପତ୍ର ଗୁଡ଼ାକରେ ପଡ଼ିଥାଏ, ପତ୍ର ଗୁଡ଼ାକ ଦୋହଲୁଥାଏ, ମୁକ୍ତା ଭଳି ଚକ୍ ଚକ୍ କରୁଥିବ କାକରର ବିନ୍ଦୁ। ସେ ସୌନ୍ଦର୍ଯ୍ୟ ଦେଖିଲେ ମନ ଖୁସି ହୋଇଯାଏ। କାକର ପଖଳା ସବୁଜ କ୍ଷେତରେ ସୁଲୁ ସୁଲୁ ବା ଖେଳଇ ଦୋଳି। ପଖଳା କ'ଣ? ଯେତେବେଳେ ମା ଗରମ ଭାତ ରାନ୍ଧି ଦିଅନ୍ତି, ପାଣି ପୁରେଇ ଦେଲେ ସେଟା ପଖାଳ ହେଇଯାଏ, ହଁ ନା ନାଇଁ? ସେଟା ପଖାଳ ହେଇଯାଏ। ତେଣୁ ଯେତେବେଳେ ସବୁଜ କ୍ଷେତକୁ ତାହେଲେ କିଏ ପଖାଳି ଦେଉଛି? ଏତେ ପାଣି ତା ଦେହରେ କିଏ ଢାଳି ଦେଉଛି? ଏଡ଼େ ବଡ଼ ବିଶାଳ ସବୁଜ କ୍ଷେତ୍ରରେ ପାଣି କିଏ ଢାଳି ଦେଉଛି? କାକର ଢାଳି ଦେଉଛି। କାକର ସବୁ ସବୁଜ କ୍ଷେତରେ ପଡ଼ିଛି, ଆଉ ସେମାନେ କ'ଣ ହେଉଛି? ସତେ ଯେମିତି ସବୁଜ କ୍ଷେତକୁ ଏ କାକର ମାନେ ପଖାଳି ଦେଇଛନ୍ତି, ଆଉ ସୁଲୁ ସୁଲୁ ବାରେ ସେମାନେ ଦୋଳି ଖେଳୁଛନ୍ତି। ଟିକି ଟିକି ଶିଶୁ ଟିକି ମନ ପ୍ରାଣ ଖେଳନ୍ତି ସରବେ ଆନନ୍ଦେ ମିଳି। ଛୋଟ ପିଲାମାନେ ଖେଳୁଥିବାର ତମେମାନେ ପିଲେ ଦେଖିଥିବ। ସେମାନେ ଯେତେବେଳେ ଖେଳୁଥିବେ, ତାଙ୍କ ଭିତରେ କେତେବେଳେ କଳି ଝଗଡ଼ା ହେଉଥିବେ, କେତେବେଳେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିବେ, ଆଉ ସେମାନଙ୍କର କଥାବାର୍ତ୍ତା ଗୁଲୁଗୁଲିଆ ଖନେଇ ଖନେଇ କଥା, ଏକାଠି ଦଳ ଦଳ ହୋଇ ଖେଳୁଥିବାର ଦେଖିଲେ ମନ ଆମର ପୁରି ଯାଏ। ଦେଖ, ଏପର୍ଯ୍ୟନ୍ତ ମୁଁ ପଢ଼େଇଦେଲି। ଥାର୍ଡ଼ ପାର୍ଟରେ ମୁଁ ତମକୁ ତାର ଆଉ ତ ଅବଶିଷ୍ଟାଂଶ ତକ ମୁଁ ତୁମକୁ ବୁଝେଇ ଦେବି। ଏଇ ପର୍ଯ୍ୟନ୍ତ ଆମେ ପଢ଼ିଲେ, ମୁଁ ଏ ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ଆନ୍ସର୍ ଲେଖିକି ହ୍ୱାଟ୍ସଆପ୍ରେ ତୁମମାନଙ୍କୁ ପଠାଇଦେବି। ତୁମେମାନେ ସବୁ କପିରେ ଲେଖିଦେବ ଆଉ ଲର୍ନ କରିବ। Thank you, students.